ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ ରହିଛି, ଲକ୍ଷଣରୁ ହସ୍ପିଟାଲ, ବଢୁଛି ସଂକ୍ରମଣ, କମିଲା ଆଇସୋଲେସନ ଅବଧି। ଏଣିକି ଲକ୍ଷଣହୀନ ଓ ସାମାନ୍ୟ ଲକ୍ଷଣ ଥିଲେ 7 ଦିନ ହୋମ୍ ଆଇସୋଲେସନରେ ରହିବେ। ତେବେ HIV ସଂକ୍ରମିତ, କର୍କଟ ରୋଗୀ ଓ ଅଙ୍ଗ ପ୍ରତିରୋପଣ ହୋଇଥିଲେ ଏହା ଲାଗୁ ହେବନି। 3 ଦିନ ଧରି 100 ଡିଗ୍ରୀ ସେଲସିୟସ ଉପରେ ଜ୍ୱର ରହିଲେ, ନିଶ୍ୱାସ ନେବାରେ ଅସୁବିଧା ହେଲେ, ଛାତିରେ ଯନ୍ତ୍ରଣା ହେଲେ ହସ୍ପିଟାଲ ଯାଇ ହେବ ବୋଲି ଗାଇଡଲାଇନରେ କୁହାଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶ୍ୱାସରୋଗ ବିଶେଷଜ୍ଞ ଡାକ୍ତର ଅମୃତ ମହାପାତ୍ର। ଡାକ୍ତର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ବର୍ତ୍ତମାନ ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତାହା ସାରା ରାଜ୍ୟ ପାଇଁ, ଦେଶ ପାଇଁ ଚିନ୍ତାର କାରଣ ପାଲଟିଲାଣି ଏବଂ ଇଏ ତୃତୀୟ ଲହର ବୋଲି ବର୍ତ୍ତମାନ କୁହାଗଲାଣି। ତ ଏଭଳି ସ୍ଥିତିରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି ଯେ କେଉଁଭଳି ଲକ୍ଷଣ ଥିଲେ ହସ୍ପିଟାଲ ଯିବା ନିହାତି ଜରୁରୀ ବା ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ଗାଇଡଲାଇନ ତ ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ଆସିଛି। ଡାକ୍ତର ମହାପାତ୍ର, ଜାଣିବାକୁ ଚାହିଁବୁ କ'ଣ ଲକ୍ଷଣ ଦେଖାଦେଲେ ନିହାତି ଡାକ୍ତରଖାନା ଯିବା ଜରୁରୀ ବା ଡାକ୍ତରଙ୍କର ପରାମର୍ଶ ନେବା ଜରୁରୀ?
ଏ ଡାକ୍ତରଙ୍କ ପରାମର୍ଶ ପ୍ରଥମରୁ ତ ନେବା ପାଇଁ ପଡିବ। ଆପଣଙ୍କର ଯଦି ଯେତେବେଳେ କୋଭିଡ ର ଲକ୍ଷଣ ଆରମ୍ଭ ହଉଛି, ଜ୍ୱର, ଦେହ ହାତ ଗଳା ବିନ୍ଧା, ମୁଣ୍ଡ ବିନ୍ଧା, ତଣ୍ଟିରେ ଦରଜ ବା ଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି, କାଶ ହଉଛି, ଇମିଡିଏଟଲି ଆପଣଙ୍କର ମାନେ ଡେରି ନକରି ଆଗ ଟେଷ୍ଟ କରିବାର ଅଛି। ଟେଷ୍ଟ ଆପଣ କରିସାରିଲା ପରେ ତାପରେ ଆପଣଙ୍କର ଡକ୍ଟରଙ୍କ ପରାମର୍ଶ ନେବାର ଅଛି। ହସ୍ପିଟାଲକୁ ଯିବାର ଟାଇମଟା ତ ସେଇଟା ଆପଣ ପରେ ଡିସାଇଡ ହବ, ଆପଣଙ୍କ ରୋଗ କିପରି ଆଗକୁ ପ୍ରୋଗ୍ରେସ କରୁଛି, ଆପଣଙ୍କର ମାଇଲ୍ଡ କ୍ୟାଟେଗୋରୀ ରହୁଛି କି ମଡରେଟ ସିଭିୟର କ୍ୟାଟେଗୋରୀ ଯାଉଛି, ଆପଣଙ୍କର ଅକ୍ସିଜେନ ଲେଭେଲ ବଡିର କମି ଯାଉଛି କି ନାହିଁ। ତ ଆପଣ ସେଲ୍ଫ ମନିଟରିଂ କରିପାରିବେ। ଇନିସିଆଲ 3-4 ଦିନ ୱେଟ୍ କରିପାରିବେ ଆପଣ ସେଲ୍ଫ ମନିଟରିଂ ଘରେ ଯୋଉଟା ଆପଣ କରିପାରିବେ। ତାପରେ ଯଦି ଆବଶ୍ୟକ ପଡୁଛି, ତାହେଲେ ଆପଣ ହସ୍ପିଟାଲ ଯିବା ପାଇଁ ପଡିବ। ତା ସହିତ ଆମେ ଯୋଉମାନେ ହାଇ ରିସ୍କ ଗ୍ରୁପ ଯୋଉମାନେ କହୁଛୁ, ଯୋଉମାନଙ୍କର ଅନକଣ୍ଟ୍ରୋଲ ଡାଇବେଟିସ୍ ବା ଆପଣଙ୍କ କିଡନୀର ପ୍ରୋବ୍ଲେମ ରହୁଛି ବା ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ, ଯେମିତି ଯୋଉମାନେ ହାଇ ରିସ୍କ ଗ୍ରୁପ ଅଛନ୍ତି, ଓବେସିଟି, ବହୁତ ମୋଟାପଣ ଅଛି, ତ ସେଇ ଗ୍ରୁପର ପେସେଣ୍ଟ ମାନେ ଟିକେ ଅଧିକ ସତର୍କ ରହିବା ଦରକାର ଏବଂ ସେମାନେ ଯଦି ବି କିଛି ଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି, ତ ଆପଣ ହସ୍ପିଟାଲକୁ କଣ୍ଟାକ୍ଟ କରିକି ଆଡମିସନ ହେଇପାରିବେ। ଆଉ ଯୋଉମାନେ ଏତେ ବି ତାଙ୍କର କୋମର୍ବିଡିଟିଜ ଅନ୍ୟ କିଛି ନାହିଁ, ତ ସେମାନେ ହୋମ ଆଇସୋଲେସନରେ ଟ୍ରିଟମେଣ୍ଟ ହେଇପାରିବେ। ତାଙ୍କୁ ସାଚୁରେସନଟାକୁ ସେମାନେ ମନିଟର କରିକି, ହାର୍ଟ ରେଟ୍ 93 ଏବେ କଟ୍ ଅଫ୍ ଲେଭେଲ ଦିଆହେଇଛି, 93% ଯଦି କମ ତଳକୁ ସାଚୁରେସନ ଖସିବ, ତାହେଲେ ଯିବେ ସେମାନେ ହସ୍ପିଟାଲକୁ ଆଡମିସନ ହେବା ପାଇଁ। ତା ଉପରେ ଯଦି ରହୁଛି, ଔଷଧ ଡକ୍ଟରଙ୍କ ପରାମର୍ଶ ଅନଲାଇନରେ ନେଇପାରିବେ ବା ଆପଣଙ୍କର ଯେମିତି ଆମର ଯୋଉ ବିଏମସି ଯେଉଁମାନେ ବି ଡକ୍ଟର ଅଛନ୍ତି, ସେମାନେ ବି 24 ଆୱାର୍ସ ଦଉଛନ୍ତି ପରାମର୍ଶ, ମେଡିସିନ ଦଉଛନ୍ତି, ସେଠୁ ନେଇପାରିବେ ବା ଡକ୍ଟରଙ୍କ ଅନଲାଇନରେ କନସଲ୍ଟ କରି ଔଷଧ ନେଇକି ଘରେ ଖାଇକି ନିଜକୁ ଆଇସୋଲେସନ କରିକି ଟ୍ରିଟମେଣ୍ଟ ହେଇପାରିବେ। ତ ସମସ୍ତେ ଏବେ ହସ୍ପିଟାଲକୁ ଯାଇକି ସେଠି ଭିଡ ଜମିବାର କିଛି ଆବଶ୍ୟକ ନାହିଁ। ଆଗ ନିଜକୁ ମନିଟରିଂ କରନ୍ତୁ, ଡକ୍ଟରଙ୍କ ପରାମର୍ଶରେ ଜଣେ ରୁହନ୍ତୁ ଏବଂ ସବୁ ପ୍ରକାର ବ୍ୟବସ୍ଥା କରିକି ଆପଣଙ୍କର ଘରେ ରହି ଟ୍ରିଟମେଣ୍ଟ ହେଇପାରିବେ।
ଆଜ୍ଞା, ଡାକ୍ତର ମହାପାତ୍ର, ଇଏ କୋଭିଡର ସିମ୍ପଟମ୍ସ କ'ଣ ସମସ୍ତେ ଅଳ୍ପ ବହୁତେ ଜାଣିଛନ୍ତି। ଏବେ ଯେତିକି କେସ୍ ଆସୁଛି ବା ଏବେ ଯେଉଁ ସଂକ୍ରମିତ ମାନେ ଚିହ୍ନଟ ହେଉଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ କହୁଛି, ସେଥିରୁ 80% ହେଉଛି ଓମିକ୍ରନ୍ କେସ୍। ତ ପୂର୍ବ ଲକ୍ଷଣ ବା ଏବେର ଲକ୍ଷଣ, ସେଥିରେ କିଛି ପରିବର୍ତ୍ତନ ଆସିଛି କି ଡାକ୍ତର ମହାପାତ୍ର?
ସେଇ ପରିବର୍ତ୍ତନଟା ସେଇଟା ପେସେଣ୍ଟ ମାନେ ଜାଣିପାରିବେନି। ସେଇଟା ଯେହେତୁ ସେମାନେ ଯାହାକୁ ସପୋଜ ଆଗରୁ ହେଇଥିଲା, ତାକୁ ଆଉଥରେ ହେଲେ ସେ ଜାଣିପାରିବ। ଯାହାକୁ କେବେ କୋଭିଡ ହେଇନଥିଲା, ଫାର୍ଷ୍ଟ ଟାଇମ ହବ, ସେ ଜାଣିପାରିବନି। ତ ସେଇଟା ଆମେ ମାନେ ଜାଣିପାରିବୁ। କିନ୍ତୁ ଯେମିତି ଫ୍ଲୁ ସିମ୍ପଟମ୍ସ ଯୋଉଟା ଆମେ କହୁଛୁ, ଫ୍ଲୁ ମାନେ ଦେହ ହାତ ଗଳା ବିନ୍ଧା ହଉ, ମୁଣ୍ଡ ବିନ୍ଧା ହଉ, ଜ୍ୱର ଅନୁଭବ କରୁଛନ୍ତି ବା ତଣ୍ଟି ଦରଜ ଲାଗୁଛି, ଏସବୁ ଫ୍ଲୁର ଲକ୍ଷଣ। ତ any flu type of symptoms ରହୁଛି ମାନେ ଆପଣ ଟେଷ୍ଟ କରିବାର ଅଛି, କାହିଁକିନା ବେଳେ ବେଳେ ବି କୋଭିଡ ବହୁତ ମାଇନର କ୍ୟାଟେଗୋରୀ ହେଇକି ଇନିସିଆଲି ପ୍ରେଜେଣ୍ଟ କରେ ଏବଂ କିଛି ଦିନ ପରେ ସେଟା ସିରିୟସ ଆଡକୁ ପଳାଏ। ତ ଆମେ କେବେ ବି ଅଣଦେଖା କରିବା ଜରୁରୀ ନୁହଁ ବା ତାକୁ ମାନେ ଢିଲା ଭାବିବା କଥା ନୁହଁ। ଆପଣଙ୍କର ଫ୍ଲୁର ଲକ୍ଷଣ ଆରମ୍ଭ ହଉଛି ମାନେ ଟେଷ୍ଟିଂଟା ଆଗ କରିବା ଦରକାର, ନିଜକୁ ଆଇସୋଲେଟ କରିବା ଦରକାର, କାହିଁକିନା ଆପଣ ଗୋଟେ ଫ୍ୟାମିଲିରେ ରହୁଛନ୍ତି, ତ ଆପଣ ନିଜକୁ ଆଗ ଟେଷ୍ଟିଂ କରି ଆଇସୋଲେଟ ନ କଲେ, ଆପଣ ଯଦି ଡେରି କରୁଛନ୍ତି ଟେଷ୍ଟିଂ କରିବାରେ, ତ ସାଙ୍ଗେ ସାଙ୍ଗେ ଆପଣ 2 ଦିନ ଭିତରେ, 3 ଦିନ ଭିତରେ ଘରର ପାଞ୍ଚ ଜଣ ମେମ୍ବର, ସାତ ଜଣ ଯେତେ ବି ଅଛନ୍ତି, ସମସ୍ତେ ପଜିଟିଭ ହେଇଯିବେ। ତ ସେଇଟା ହଉଛି କାହିଁକି ନା ଲୋକମାନେ ଏବେ ବି ଭାବୁଛନ୍ତି ମତେ କାହିଁ କୋଭିଡ ହବ, ମୁଁ ଭ୍ୟାକ୍ସିନ ନେଇଯାଇଛି। ତ ପରୀକ୍ଷା କରିବାରେ ଲୋକମାନେ ଏବେ ବି ଡେରି କରୁଛନ୍ତି। ତ ଆପଣଙ୍କର କୋଭିଡ ଲକ୍ଷଣ ଆରମ୍ଭ ହେଲା ମାନେ ଆଗ ନିଜକୁ ଆଇସୋଲେଟ କରନ୍ତୁ ଘର ଭିତରେ, ସାଙ୍ଗେ ସାଙ୍ଗେ ଟେଷ୍ଟିଂ ପାଇଁ ସାମ୍ପଲ ଦିଅନ୍ତୁ ଏବଂ ଟେଷ୍ଟିଂ ପରେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ।
ନିଶ୍ଚିତ ରୂପେ ଡାକ୍ତର ମହାପାତ୍ର, ଇଏ ଯୋଉ ଷ୍ଟେପ୍ସ ଆପଣ କହୁଛନ୍ତି, ଇଏ ନିହାତି ଜରୁରୀ। ଯାହା ବି ଯଦି ବି କିଛି ଫ୍ଲୁର ଲକ୍ଷଣ ଆସୁଛି, ଇମିଡିଏଟ୍ ଟେଷ୍ଟିଂ କରିବା ଆବଶ୍ୟକ, ତାପରେ ନିଜକୁ ଆଇସୋଲେଟ୍ କରିବାର ଆବଶ୍ୟକ। ଇଏ ଓମିକ୍ରନ୍ ଯେତିକି ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିଛି ଡାକ୍ତର ମହାପାତ୍ର, ଏମିତି ମଧ୍ୟ ତଥ୍ୟ ଆସୁଛି ଯେ ସାମାନ୍ୟ ଲକ୍ଷଣ ବା ବେଳେବେଳେ କିଛି ଲକ୍ଷଣ ମଧ୍ୟ ନାହିଁ ଯେଉଁମାନେ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି। ଏବଂ ଦ୍ୱିତୀୟ ଲହର ବେଳେ ଆମେ ଦେଖିଥିଲେ, ଯେହେତୁ ଆମେ ଲକ୍ଷଣ କଥା ଆଲୋଚନା କରୁଛୁ ଡାକ୍ତର ମହାପାତ୍ର, ଦ୍ୱିତୀୟ ଲହରରେ ବହୁତ କେସେସ୍ ଏମିତି ଆସୁଥିଲା ଯେଉଁଥିରେ କି ଟେଷ୍ଟ ସ୍ମେଲ୍ ଚାଲି ଯାଉଥିଲା, ଯାହାକି ଗୋଟେ ବଡ଼ ଲକ୍ଷଣ କୁହାଯାଉଥିଲା।
କୋଭିଡର। ଏବେ ଓମିକ୍ରନ୍ ବେଳେ ଏକଥା ମଧ୍ୟ କୁହାଯାଉଛି ଯେ ଟେଷ୍ଟ ସ୍ମେଲ ବିଶେଷ ଭାବରେ ଯାଉନାହିଁ। ଏନେଇ ଆପଣ କ'ଣ କହିବେ?
ହଁ, ଏଇଟା ତ ଦେଖୁଛୁ, ଏବେର ମାଇଲ୍ଡ କ୍ୟାଟାଗୋରୀ ହଉ, ଯାହା ବି ହଉ, ବର୍ତ୍ତମାନ କୋଭିଡ ଯେହେତୁ ଆମର କଣ୍ଟ୍ରୋଲ ହେଇନାହିଁ, ଆମର ଥାର୍ଡ ୱେଭ ଆସିଲାଣି, ତ ଆମକୁ ଏବଂ ଟ୍ରିଟମେଣ୍ଟ ବି ସେଇଆ ହିଁ ଅଛି, କିଛି ଚେଞ୍ଜେସ୍ ହେଇନାହିଁ, ଟ୍ରିଟମେଣ୍ଟ ବି ଆପଣଙ୍କର ହେଇନାହିଁ, ଡାଇଗ୍ନୋସିସ୍ ସବୁ କିଛି ସେମ୍ ଅଛି। ତ ଓମିକ୍ରନ୍ ଗୋଟେ ଆମେ କହିବା ସେଇଟା ଗୋଟେ ମ୍ୟୁଟେସନ ହେଇକି ଗୋଟେ ନୂଆ ଟାଇପର ଆସିଛି, ଯାହାର ଇନଫେକ୍ଟିଭିଟି ରେଟଟା ଯୋଉ ତା ପୂର୍ବରୁ ଯୋଉ ଭାଇରସ ଥିଲା ତାଠୁ ବି ଅଧିକା ରହିଛି। ତ ତେଣୁ ଆମେ ଭାବିବାନି ଯେ ମୋର ଟେଷ୍ଟ ସ୍ମେଲ ନାହିଁ, ମତେ କୋଭିଡ ହେଇନଥିବ, ସେମିତି ଭାବିବା ବି ଦରକାର ନୁହଁ।
ହୁଁ ହୁଁ
ଆପଣଙ୍କର ଲକ୍ଷଣ ବାହାରୁଛି ମାନେ ଆପଣ ଟେଷ୍ଟ କରେଇ ନିଅନ୍ତୁ, କାହିଁକିନା ଏଇଟା ହୁଏତ ଆପଣଙ୍କ ପାଇଁ ଘାତକ ନ ହେଇପାରେ। ଆମକୁ ଯୋଉ ଟ୍ରାନ୍ସମିଶନ ଚେନ୍ ଟା ମୋ ପାଖରୁ ତା ପାଖକୁ, ତା ପାଖରୁ ଆ ପାଖକୁ ଯୋଉ ସ୍ପ୍ରେଡ ହଉଛି, ସେଇ ଚେନ୍ ଟା ବ୍ରେକ୍ ହବା ଦରକାର। ସେଇ ଚେନ୍ ଟା ବ୍ରେକ୍ ସେତେବେଳେ ହବ ଆପଣ ଯେତେବେଳେ ନିଜକୁ ଡାଇଗ୍ନୋସିସ୍ କରିବେ ଯେ ମତେ କୋଭିଡ ହେଇଛି। ତ ଆପଣ କୋଭିଡ ହେଇଛି ଜାଣିଲେ ସିନା ଆପଣ ନିଜକୁ ଆଇସୋଲେଟ କରିବେ, ଚେନ୍ ଟା ବ୍ରେକ୍ ହବ ଆପଣଙ୍କର। ତେଣୁ ଲକ୍ଷଣ ସହିତ ମୁଁ ଭାବୁଛି କିଛି ଲୋକ ଚିନ୍ତା କରିବେ, ଆପଣଙ୍କର ଟେଷ୍ଟିଂ ଟାକୁ ଗୁରୁତ୍ୱ ଦେବାର ଅଛି ଆମେ ଏବଂ ଟ୍ରିଟମେଣ୍ଟ ମଧ୍ୟ ଇନିସିଆଲ ଫେଜରେ ଷ୍ଟାର୍ଟ କରିବାର ଅଛି। ଆମକୁ ହସ୍ପିଟାଲରେ ବର୍ଡନ କମେଇବାକୁ ପଡିବ, ଯୋଉ କୋଭିଡ ଜଣକୁ ଅନ୍ୟ ଜଣକୁ ଟ୍ରାନ୍ସମିଶନ ହଉଛି ତାର ଚେନ୍ ଟାକୁ ବ୍ରେକ୍ କରିବାକୁ ପଡିବ। ସେ ଚେନ୍ ଟା ବ୍ରେକ୍ ହବ ଯେତେବେଳେ ଆପଣ ଟେଷ୍ଟ କରି ନିଜକୁ ଆଇସୋଲେଟ କରିବେ।
ଡାକ୍ତର ମହାପାତ୍ର, ଇଏ ଆଇସୋଲେଟ କଥା ଆସୁଛି, ବର୍ତ୍ତମାନ ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂଆ ଗାଇଡଲାଇନ ଆସିଛି, ପୂର୍ବରୁ ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଥିଲେ ତାକୁ 10ରୁ 15 ଦିନ ପର୍ଯ୍ୟନ୍ତ ହୋମ୍ ଆଇସୋଲେସନରେ ରହିବା ପାଇଁ ନିର୍ଦ୍ଦେଶ ଥିଲା। ବର୍ତ୍ତମାନ କୁହାଯାଉଛି ଯେ ଯେଉଁମାନେ କୋଭିଡ ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ 3 ଦିନରୁ ଅଧିକ ଜ୍ୱର ରହୁନାହିଁ, ସେମାନେ 7 ଦିନ ହୋମ୍ ଆଇସୋଲେସନରେ ରହିବେ। ଇଏ ପିରିୟଡ଼କୁ 10ରୁ 15 ଦିନରୁ 7 ଦିନକୁ ହ୍ରାସ କରାଯାଇଛି। ଡାକ୍ତର ମହାପାତ୍ର, ଇଏ କ'ଣ ଇନକ୍ୟୁବେସନ ପିରିୟଡ଼ ହ୍ରାସ ପାଇଛି କି, କ'ଣ ଏହାର କାରଣ ବୋଲି ଆପଣ କହିବେ?
ବର୍ତ୍ତମାନ ଏଇଟା ଯେହେତୁ ଆମେ ଭାବୁଛୁ ଓମିକ୍ରନଟାର ଗୋଟେ ମାଇଲ୍ଡ କ୍ୟାଟେଗୋରୀରେ ରହୁଛି, ୟାର ମର୍ଟାଲିଟି ରେଟ୍ ଅଧିକା ଅଛି, ତ ଆକ୍ଚୁଆଲି ଏଭ୍ରିଥିଙ୍ଗ ମାନେ ତେଣୁ ସେମାନେ ସେମ୍ ଜିନିଷ ରହିଛି, କେବଳ ଆଗରୁ 10 ଦିନ ଥିଲା, ଲାଷ୍ଟ 3 ଦିନ ଯଦି କୌଣସି ଲକ୍ଷଣ ପେସେଣ୍ଟ ନଥିଲା ତାହେଲେ କୁହାହଉଥିଲା ମିଶିବା ପାଇଁ। ତ ସେଇ ସେମ୍ ପ୍ରିନ୍ସିପଲ ଅଛି, କେବଳ 10 ଦିନରୁ 3 ଦିନକୁ ଆମେ କମ କରିଦେଇଛୁ, କିନ୍ତୁ ସେଇ ଯୋଉ 7 ଦିନର ଲାଷ୍ଟ 3 ଦିନର ପେସେଣ୍ଟ କୌଣସି ସିମ୍ପଟମ୍ସ ନଥିବା ଦରକାର। ସେଟା ଆପଣ ମିସ୍ ସିମ୍ପଟମ୍ସ କଥା। ତ ଆପଣଙ୍କର ଯେବେଠୁ ଲକ୍ଷଣ ଆରମ୍ଭ ହେଲା, 7 ଡେଜ ଆପଣ ରହିଲେ ଆଇସୋଲେଟରେ, ଯଦି ଆପଣଙ୍କର 5, 6, 7 ଏଇ 5, 6, 7 ଦିନରେ ଯଦି କୌଣସି ଲକ୍ଷଣ ଆପଣଙ୍କର ନ ପ୍ରକାଶ ନ ପାଉଛି, ଜ୍ୱର ଆସୁନାହିଁ, କାଶ ହଉନାହିଁ, ଧଇଁସଇଁ ଲାଗୁନି, ତାହେଲେ ଆପଣ ମିଳାମିଶା କରିପାରିବେ। ତ
ଡାକ୍ତର ମହାପାତ୍ର, ଯୋଉ 5th, 6 ଆଉ 7 ଡେ କଥା ଆପଣ କହିଲେ, ଯଦି ସେଇ 3 ଦିନ ଲଗାତାର ଜ୍ୱର ରୁହେ ତାହେଲେ ବିପଦ ବଢିପାରେ ବୋଲି ଆମେ କହିପାରିବା ଡାକ୍ତର ମହାପାତ୍ର?
ତାହେଲେ ରହିବ, ଆଇସୋଲେଟ ହେଇକି ରହିବ, ଟ୍ରିଟମେଣ୍ଟ ରହିବ। ଯାହାର ଶେଷ 3 ଦିନ ଯାହାର ଲକ୍ଷଣ ନ ରହିବ ସିଏ ମିଶି ପାରିବ। ଯଦି 7 ଦିନର ଶେଷ 3 ଦିନ ଲକ୍ଷଣ ରହୁଛି ସିଏ ଟ୍ରିଟମେଣ୍ଟ ରହିବ, ସେ ଅନ୍ୟ କାହା ସହିତ ମିଶି ପାରିବ ନାହିଁ। ତାର ଆପଣଙ୍କ ଆଇସୋଲେସନ ପିରିୟଡ ତା ପାଇଁ ବଢିବ।
ଓକେ, ଡାକ୍ତର ମହାପାତ୍ର, ଏକଥା ମଧ୍ୟ କୁହାଯାଇଛି ଗାଇଡଲାଇନରେ ଯେ 7 ଦିନ ପରେ ବିନା ଟେଷ୍ଟରେ ଯଦି, ଯେମିତି ଆପଣ କହିଲେ ଯେ ଯାହାକୁ ଜ୍ୱର ନାହିଁ ବା କୌଣସି ଲକ୍ଷଣ ନାହିଁ, 7 ଦିନ ପରେ ଯିଏ ବି କୋଭିଡ ସଂକ୍ରମିତ ହୋଇଥିବ, ଯଦି ଏଭଳି କିଛି ଲକ୍ଷଣ ନାହିଁ, ତାହେଲେ ବିନା ଟେଷ୍ଟରେ ତାକୁ କୋଭିଡ ମୁକ୍ତ ବୋଲି ଘୋଷଣା କରାଯିବ। ତ ଡାକ୍ତର ମହାପାତ୍ର, ଏକଥା ଆମେ କହିପାରିବା କି 7 ଦିନ ପରେ ଜଣେ କୋଭିଡ ସଂକ୍ରମିତ ଯାହାର କିଛି ଲକ୍ଷଣ ନାହିଁ, ଯାହାକୁ କୋଭିଡ ମୁକ୍ତ ଘୋଷଣା କରାଯିବ, ସିଏ ଆଉ କାହାକୁ ସଂକ୍ରମିତ କରିବ ନାହିଁ ତ? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ।
କୋଭିଡ ମୁକ୍ତ ତ ଆମେ ସେଇଟା କହୁନୁ। ଆମକୁ ସବୁ ଜିନିଷ ମାନେ ପ୍ରାକ୍ଟିକାଲି ସବୁ ଜିନିଷକୁ ଧ୍ୟାନ ଦେବା ପାଇଁ ପଡିବ, କାହିଁକିନା ଯେମିତି ଜୀବନ ଜୀବିକା ଆପଣଙ୍କ ସମସ୍ତ ଜିନିଷକୁ ଇଏ ନେଇକି ଆମକୁ ଚଳିବା ପାଇଁ ପଡିବ। କାହିଁକିନା ଯୋଉଟା ବି ଆମେ ହସ୍ପିଟାଲ ଉପରେ ଆମେ ବର୍ଡନ କମେଇବାକୁ ପଡିବ, ଡକ୍ଟର ଉପରେ ଯୋଉ ଟେଷ୍ଟିଂ ଇଏ ସବୁ କିଛି ଜିନିଷକୁ କମେଇକି ଆମକୁ ଯିବା ପାଇଁ ପଡିବ। କାହିଁକିନା ଆପଣ ହଠାତ୍ କେସ୍ ବଢିଲା ମାନେ ଆପଣଙ୍କର ଲାବୋରେଟୋରୀ ଉପରେ ମଧ୍ୟ ପ୍ରେସର ପଡିବ, ନମ୍ବର ଅଫ ଟେଷ୍ଟିଂ ର ବି ପ୍ରେସର ପଡିବ, ବଢିବ। ଆପଣ ଯଦି ପେସେଣ୍ଟ ସମସ୍ତେ ହସ୍ପିଟାଲକୁ ଆସୁଛନ୍ତି, ହସ୍ପିଟାଲ ଉପରେ, ଡକ୍ଟରଙ୍କ ଉପରେ ବା ଷ୍ଟାଫଙ୍କ ଉପରେ ପ୍ରେସର ପଡିବ। ତ ସବୁ ଜିନିଷକୁ ଆମକୁ ବାଲାନ୍ସ କରିକି ଚାଲିବାର ଅଛି, ଯେମିତି ସମସ୍ତେ ସ୍ମୁଥଲି କାମ କରନ୍ତୁ, ପ୍ରେସରାଇଜ କେହି ନ ହୁଅନ୍ତୁ। ତ ସେଥିପାଇଁ ଏଇଟା ଗୋଟେ ୱାର୍କିଂ ଗାଇଡଲାଇନ, ଏମିତି ନୁହଁ ଯେ this is a mandatory. ତ କିନ୍ତୁ ସବୁବେଳେ ପେସେଣ୍ଟର ଲକ୍ଷଣ କଣ ରହିଛି ତାକୁ ନେଇକି ଡିସାଇଡ ହବ। ଆପଣ ବି ଚିନ୍ତା କରନ୍ତୁ, ଆପଣଙ୍କର କୋଭିଡ ଯୋଉମାନଙ୍କର ମାନେ ଯୋଉମାନେ କ୍ୟାରିୟର ଆମେ କହୁଛୁ, ସେମାନଙ୍କର ଲକ୍ଷଣ କିଛି ନାହିଁ, ସେମାନେ ଟେଷ୍ଟ କରୁନାହାନ୍ତି, ସେମାନେ ତ ମାର୍କେଟରେ ଚାରିଆଡେ ଘୁରି ବୁଲୁଛନ୍ତି, ତ ସେମାନେ ବି ତ ଟ୍ରାନ୍ସମିଟ କରୁଛନ୍ତି ନା। ଆପଣ ଯିଏ ପଜିଟିଭ ହେଇଗଲା ବୋଲି ଆପଣ ଭାବୁଛନ୍ତି ସେ ଟ୍ରାନ୍ସମିଟ କରିବ, ଯୋଉମାନେ ଟେଷ୍ଟିଂ କରୁନାହାନ୍ତି, ଲକ୍ଷଣ କିଛି ନାହିଁ, ସେଭଳିକା ଲୋକ ବି ତ ମାର୍କେଟ ଏବଂ ଚାରିଆଡେ ବି ଘୁରି ବୁଲୁଛନ୍ତି ନା, ତ ସେମାନେ ତ ସ୍ପ୍ରେଡ କରୁଛନ୍ତି। ତ ଏମିତି ନୁହଁ ଯେ ଯାହାର ଯିଏ ଟେଷ୍ଟ କଲା ପଜିଟିଭ ହେଲା ସିଏ ସ୍ପ୍ରେଡ କରୁଛି, ଯିଏ ଟେଷ୍ଟ କରୁନାହିଁ ତା ଦେହରେ କୋଭିଡ ଭାଇରସ ନାହିଁ ବୋଲି ଆମେ କହିପାରିବାନି। କାହିଁକିନା ଏବଂ ମାସ୍ ସ୍କ୍ରିନିଂରେ ଆମେ ଯେହେତୁ ଗୋଟେ ହାଇଲି ପପୁଲେଟେଡ କଣ୍ଟ୍ରି, ଆମେ ତ ଗୋଟେ ଥରେ ସମସ୍ତଙ୍କର ଟେଷ୍ଟ ବି କରିପାରିବାନି ଯେ ଏବଂ କୋଉମାନେ ପଜିଟିଭ ଅଛନ୍ତି ତାକୁ ଡିଟେକ୍ଟ କରିକି ଆମେ ତାକୁ ଆଇସୋଲେଟ କରିପାରିବାନି। ତ ଆମକୁ ସେଥିପାଇଁ କୁହାଯାଉଛି ସମସ୍ତେ ମାସ୍କ ପିନ୍ଧନ୍ତୁ। ଆପଣଙ୍କ ଯିଏ ପଜିଟିଭ ହେଇକି 7 ଦିନ ପରେ ବି ସେ ମାସ୍କ ପିନ୍ଧି ବାହାରିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବ ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଷ୍ଟିକ୍ କରିବ, ସାନିଟାଇଜ କରିବ।
ଯୋଉ ଜିନିଷ ଆଗରୁ କୁହାଯାଇଥିଲା ସେଇ ଜିନିଷ ସେମ୍ ରହିବ। ସତର୍କ ସାବଧାନତା ଅବଲମ୍ବନ ଆମକୁ ଆଗ ପରି କରିବାକୁ ପଡିବ, ବରଂ ଏଥର ଆହୁରି ବି
ଡାକ୍ତର ମହାପାତ୍ର, ଯିଏ ସଂକ୍ରମିତ, ଯିଏ ହୋମ୍ ଆଇସୋଲେସନରେ ରହୁଛନ୍ତି, ଆଇସୋଲେଟ୍ ହେଇକି ଯେଉଁମାନେ ରହିବେ, ତାଙ୍କର ଯତ୍ନ ଯେଉଁମାନେ ନେବେ, ତାଙ୍କ ପାଇଁ କ'ଣ ଗାଇଡଲାଇନ୍ ରହିଛି, କ୍ରାଇଟେରିଆ କ'ଣ ରହିଛି, କେଉଁମାନେ ତାଙ୍କର ଯତ୍ନ ନେଇପାରିବେ?
ହଁ, ତାଙ୍କୁ ଗୋଟେ ରୁମ୍ ମିଳିବ ହୋମ ଆଇସୋଲେସନରେ। ସେମାନେ ବି ଆକ୍ଚୁଆଲି ଯିଏ ପଜିଟିଭ ରହିଲା ସେ ମାସ୍କ ପିନ୍ଧିବେ, ଯୋଉମାନେ ତାଙ୍କ ପାଖରେ ରହୁଛନ୍ତି ସେମାନେ ବି ମାସ୍କ ପିନ୍ଧିବେ। ତାଙ୍କୁ ସେମାନେ ଖାଇବା ଜିନିଷ ତାଙ୍କୁ ଦେଇପାରିବେ। ଆଉ ତାପରେ ସେ ସମସ୍ତେ ମାସ୍କ ପିନ୍ଧି ସେ ଘରେ ରହିପାରିବେ ଏବଂ ତାଙ୍କୁ କେବଳ ଗୋଟେ ସେପାରେଟ ରୁମ୍ ଦରକାର। ଆଉ ଯୋଉମାନଙ୍କ ପାଇଁ ସେମିତି ଘରେ ସୁବିଧା ନଥିବ, ହୁଏତ ଷ୍ଟାର୍ଟ ହେଇନି, ଗଭର୍ଣ୍ଣମେଣ୍ଟ ପୁଣି କୋଭିଡ କେୟାର ସେଣ୍ଟର ଯଦି କରିପାରିବେ, ତ ଯୋଉମାନଙ୍କର ଘରେ ହୋମ ଆଇସୋଲେସନ ସୁବିଧା ନାହିଁ ସେମାନେ କୋଭିଡ କେୟାର ସେଣ୍ଟରରେ ଆସିକି ରହିବେ। ତ ବହୁତ ଶୀଘ୍ର ଆସିକି କୋଭିଡ କେୟାର ସେଣ୍ଟର ବି ଗଭର୍ଣ୍ଣମେଣ୍ଟ ବୋଧେ ଡିକ୍ଲେୟାର କରିବେ, ଷ୍ଟାର୍ଟ କରିବେ। ଯୋଉମାନଙ୍କ ଘରେ ହୋମ ଆଇସୋଲେସନ ସୁବିଧା ନାହିଁ ସେମାନେ କୋଭିଡ କେୟାର ସେଣ୍ଟର ଆସି ରହିପାରିବେ।
ଡାକ୍ତର ମହାପାତ୍ର, ଯେଉଁମାନଙ୍କର ଘରେ ଆଇସୋଲେଟ୍ ହୋଇକି ରହିବାର ସୁବିଧା ଅଛି ଯେମିତି ଆପଣ କହୁଛନ୍ତି, ଏବଂ ଯଦି କିଏ ସଂକ୍ରମିତ ଆଇସୋଲେଟ୍ ରହୁଛନ୍ତି, ତାଙ୍କର ଯେଉଁମାନେ ଯତ୍ନ ନେବେ, ଯେମିତି ଆପଣ କହିଲେ N95 mask ପିନ୍ଧିବା ନିହାତି ଆବଶ୍ୟକ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆବଶ୍ୟକ। କିନ୍ତୁ ଡାକ୍ତର ମହାପାତ୍ର, ଯିଏ ବି ତାଙ୍କର କେୟାର ନେବେ, ଏକଥା କହିବା ଯେ ସେମାନେ ଦୁଇଟି ଡୋଜ୍ ଟୀକା ନେଇଥିବା ନିହାତି ଆବଶ୍ୟକ କି?
ହଁ, ଟୀକା ତ ଆମର ପ୍ରାୟତଃ ସେମାନେ ଫାର୍ଷ୍ଟ ଡୋଜ ଓଡିଶାରେ 80% ରୁ ଅଧିକା ଲୋକ ନେଇ ସାରିଲେଣି। ସେକେଣ୍ଡ ଡୋଜ ର ଚାଲିଛି ଭ୍ୟାକ୍ସିନେସନ। ତେଣୁ ଏବେ ବି ଆମେ ଭ୍ୟାକ୍ସିନେସନ ଉପରେ ବି ଗୁରୁତ୍ୱ ଦିଆଯାଉଛି, ତାର ଆହୁରି ତାକୁ ଏକ୍ସଟେଣ୍ଡ କରିବାକୁ ଟ୍ରାଏ କରାଯାଉଛି। ଥାର୍ଡ ଡୋଜ ପାଇଁ ବି ଆସିଗଲାଣି ଗାଇଡଲାଇନ୍ସ। ତ ଯୋଉମାନେ ତେଣୁ ଭ୍ୟାକ୍ସିନ ନେଇନାହାନ୍ତି ସେମାନେ ତୁରନ୍ତ ଭ୍ୟାକ୍ସିନ ବି ନେଇଯାଆନ୍ତୁ ଏବଂ ତା ସହିତ ଯେମିତି ମାସ୍କ, ସାନିଟାଇଜେସନ, ଡିଷ୍ଟାନ୍ସିଂକୁ ମେଣ୍ଟେନ କରନ୍ତୁ। ତ ଭ୍ୟାକ୍ସିନେସନ ଫାର୍ଷ୍ଟ ଡୋଜ ପ୍ରାୟ ବହୁତ ଆମର 80% କଭରେଜ ହେଇଗଲାଣି। ଆଉ ଏବେ ସେକେଣ୍ଡ ଡୋଜ ର ବି ବହୁତ ଦ୍ରୁତ ଗତିରେ ଆଗେଇ ଚାଲିଛି ଭ୍ୟାକ୍ସିନେସନ। ଯୋଉମାନେ ବି ନେଇନାହାନ୍ତି ସେମାନେ ଶୀଘ୍ର ଶୀଘ୍ର ବି ନେଇଯାଇପାରିବେ ଭ୍ୟାକ୍ସିନ। ତା ସହିତ ଆମକୁ ଯେମିତି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯେମିତି ରହିଥିଲା ତାକୁ ଆଡପ୍ଟ କରିକି ପୁଣି ଜିନିଷକୁ କେମିତି ଆମେ ତାକୁ କଣ୍ଟ୍ରୋଲ କରିବା, ସେ ସମସ୍ତଙ୍କର ସହଯୋଗ ଏଥିପାଇଁ ଦରକାର। ଆଉ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡାକ୍ତର ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। କେଉଁ ଲକ୍ଷଣ ଥିଲେ ଯିବେ ହସ୍ପିଟାଲ, ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂଆ ଗାଇଡଲାଇନ୍ ଆସିଛି। ଯଦି 3 ଦିନରୁ ଲଗାତାର ଅଧିକ ଦିନ ଧରି ଜ୍ୱର ଲାଗି ରହୁଛି, 100 ଡିଗ୍ରୀ ସେଲସିୟସ ଉପରେ ଜ୍ୱର ରହୁଛି ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ଛାତିରେ ଯନ୍ତ୍ରଣା ଅନୁଭୂତ ହେଉଛି ଏବଂ ଅକ୍ସିଜେନ୍ ଲେଭେଲ ଯଦି 93 ତଳକୁ ଖସୁଛି, ତାହେଲେ ଡାକ୍ତରଙ୍କର ପରାମର୍ଶ ନେବା ନିହାତି ଜରୁରୀ, ହସ୍ପିଟାଲ ଯିବା ନିହାତି ଆବଶ୍ୟକ। କିନ୍ତୁ ଯାହା ବିଶେଷଜ୍ଞ, ଯାହା ଡାକ୍ତରମାନେ ପରାମର୍ଶ ଦେଉଛନ୍ତି, ସାମାନ୍ୟ ଫ୍ଲୁ ବା ଥଣ୍ଡାର ଲକ୍ଷଣ ଦେଖାଦେଲେ ବି ଇମିଡିଏଟ୍ ଟେଷ୍ଟ କରାନ୍ତୁ ଏବଂ ନିଜକୁ ଆଇସୋଲେଟ୍ କରାନ୍ତୁ। ପ୍ରଥମେ ନିଜକୁ ସେଲ୍ଫ ମନିଟର କରାନ୍ତୁ, ତାପରେ ଆବଶ୍ୟକ ପଡ଼ିଲେ ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଏବଂ ସବୁଠୁ ବଡ଼ କଥା, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ କଡ଼ାକଡ଼ି ପାଳନ କରନ୍ତୁ। ତାହେଲେ ଯାଇ ଆମେ କୋଭିଡରୁ ବା ଏଇ ଓମିକ୍ରନ୍ ଯାହା ବର୍ତ୍ତମାନ ଦ୍ରୁତ ଗତିରେ ବଢ଼ି ବଢ଼ି ଚାଲୁଛି, ସେଥିରୁ ବଞ୍ଚିପାରିବା।